ଆମ୍ ଆଦମୀ ପାଟି ପକ୍ଷରୁ 200 ୟୁନିଟ୍ ବିଦ୍ୟୁତ୍ ଦେୟମୁକ୍ତ ପାଇଁ ଦାବୀ। ଦୀର୍ଘ 2 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଓଡ଼ିଶାର ସମସ୍ତ ସହର ଗାଁରେ ଆମ୍ ଆଦମୀ ପାର୍ଟିର କାର୍ଯ୍ୟକର୍ତ୍ତା ଘରକୁ ଘର ବୁଲି ଓଡ଼ିଶାର 200 ୟୁନିଟ୍ ଦେୟମୁକ୍ତ ବିଜୁଳି ଦାବି କରି 5 ଲକ୍ଷରୁ ଉର୍ଦ୍ଧ୍ୱ ବିଜୁଳି ଉପଭୋକ୍ତାଙ୍କ ଦସ୍ତଖତ ସମ୍ବଳିତ ଦାବିପତ୍ର ନେଇ ଗତ ଜୁନ୍ 8 ତାରିଖରେ ଭୁବନେଶ୍ୱର ପ୍ରତିବାଦ ସଭା କରି ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ରାଜ୍ୟ ସରକାର ଏଥିରେ କର୍ଣ୍ଣପାତ କରିବା ପରିବର୍ତ୍ତେ ବିଜୁଳି ବିତରକ ସଂସ୍ଥା ଟାଟା କମ୍ପାନୀ ଦ୍ୱାରା ବାରମ୍ବାର ଶୋଷଣ କରୁଛନ୍ତି। ଠିକ୍ ଏତିକି ବେଳେ ଦିଲ୍ଲୀରେ ଅରବିନ୍ଦ କେଜରିୱାଲଙ୍କ ସରକାର ଅନ୍ୟ ରାଜ୍ୟରୁ ବିଜୁଳି କିଣି 75% ସମସ୍ତ ବର୍ଗର ଘରୋଇ ଉପଭୋକ୍ତାଙ୍କୁ ମାସିକ 200 ୟୁନିଟ୍ ପର୍ଯ୍ୟନ୍ତ ଦେୟମୁକ୍ତ କରିଛନ୍ତି ଓ ପଞ୍ଜାବ ସରକାର ରାଜ୍ୟର 88% ଘରୋଇ ଉପଭୋକ୍ତାଙ୍କୁ ମାସିକ 300 ୟୁନିଟ୍ ପର୍ଯ୍ୟନ୍ତ ଦେୟମୁକ୍ତ କରିଛନ୍ତି। ଦିଲ୍ଲୀ ଓ ପଞ୍ଜାବ ସରକାର ଦେୟମୁକ୍ତ ବିଜୁଳି ଉପଭୋକ୍ତାଙ୍କୁ ଯୋଗାଇ ମଧ୍ୟ ସେମାନଙ୍କ ଋଣଭାର କମ୍ ଥିବାବେଳେ ଓଡ଼ିଶାର ସରକାର ବିଦ୍ୟୁତ୍ ଦର ବଢ଼ାଇ ମଧ୍ୟ ଓଡ଼ିଶାର ଋଣଭାର ବଢ଼ି ଚାଲିଛି। ଓଡ଼ିଶା ବିଦ୍ୟୁତ୍ ଉତ୍ପାଦନରେ ବଳକା ରାଜ୍ୟ ହୋଇ ଅନ୍ୟ ରାଜ୍ୟକୁ ବିକ୍ରି କରୁଥିବା ବେଳେ ଏଠାରେ ବିଦ୍ୟୁତ୍ ଦର ବଢ଼ାଇ ଓଡ଼ିଶାବାସୀଙ୍କୁ ଦୀର୍ଘ ଦିନ ଧରି ଶୋଷଣ କରିଚାଲିଛନ୍ତି। ପରଜଙ୍ଗ ବ୍ଲକ ମାଣିକମୋରା ପଞ୍ଚାୟତ କାଦାପଡ଼ା, କାମାକ୍ଷାନଗର ବ୍ଲକ ଅଁଳାବେରେଣୀ ପଞ୍ଚାୟତ ଶାଳପଡ଼ା, ଓଡ଼ାପଡ଼ା ବ୍ଲକ ବଳରାମପୁର ପଞ୍ଚାୟତର ଦଳିତ ବସ୍ତିର ଲୋକମାନେ ମାସ ମାସ ଧରି ବିଜୁଳି ସେବାରୁ ବଞ୍ଚିତ ଅଛନ୍ତି। ଏପରିକି ଢେଙ୍କାନାଳ ପୌରାଞ୍ଚଳ ବିଭିନ୍ନ ଦଳିତ ବସ୍ତି, ହାଟ ରୋଡ ଦଳିତ ବସ୍ତିର ସୌଭାଗ୍ୟ ଯୋଜନାର ହିତାଧିକାରୀମାନଙ୍କୁ ଗତ 6 ମାସ ହେଲା ଟାଟା ପାୱାର ସେମାନଙ୍କୁ ବିଦ୍ୟୁତ ସେବାରୁ ବଞ୍ଚିତ କରିଛନ୍ତି। ଦାବି ହାସଲ ପାଇଁ ଓଡ଼ିଶାର ଆମ୍ ଆଦମୀ ପାର୍ଟି ପ୍ରତ୍ୟେକ ବ୍ଲକର ହଜାର ହଜାର କର୍ମୀ ଯୋଗ ଦେଇଥିଲେ ଓ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ।
ଶ୍ରୀ ପ୍ରକାଶ ନାୟକଙ୍କ ନେତୃତ୍ୱରେ ଆମର ଜିଲ୍ଲା ସଭାପତି ବିଜୁଳି ଆନ୍ଦୋଳନ କରୁଛୁ ଜିଲ୍ଲାପାଳଙ୍କ
ଦବା କେମିତି? ତାଙ୍କ ପାଖରେ କଣ୍ଟ୍ରାକ୍ଟର ସେମାନେ କାମ କରୁଛନ୍ତି।
କହିବାକୁ ପଡୁଛି। ଓଡ଼ିଶା ରାଜ୍ୟର କିନ୍ତୁ ଆମେ ଏହାର ଦୁର୍ନୀତିର ଶିକାର ହେଉଛୁ।
ଯେତେବେଳେ ଆମ୍ ଆଦମୀ ପାର୍ଟି ପ୍ରତିନିଧି ଗୋଟେ ସାଧାରଣ ଲୋକ ଯାଉଛି, ଯୋଉ ଲୋକ
ଆମେ ଆମର ମୌଳିକ ସୁବିଧା ପାଇବାରୁ ବଞ୍ଚିତ ହେଉଛୁ। ବିଜୁଳି ଆମର ମୌଳିକ ହିସାବରେ, ଅଧିକାର ହିସାବରେ ଗଣିତ
ସେ ଗରିବ ଲୋକ ଆଜ୍ଞା। କିଛି ଜାଣିନି। ରାସନଟା ଆପଣଙ୍କର ମୌଳିକ ଅଧିକାର। ମୁଁ ପଙ୍କଜ ଭାଇକି କହିବି, କୌଣସି ଯଦି ଆମ୍ ଆଦମୀ ପାର୍ଟିର କାର୍ଯ୍ୟକର୍ତ୍ତାର ରାସନ କଟିଯାଏ, ତାହେଲେ କଟକ ହାଇକୋର୍ଟରେ ମୁଁ ଆପଣଙ୍କୁ ସାହାଯ୍ୟ କରିବି। ଆପଣ କେସ୍ କରନ୍ତୁ।
ଏ ସରକାର ଯେଉଁ ଦୁର୍ନୀତି କରୁଛି, ଶିକାର ଆମମାନେ ସବୁ ହେଉଛନ୍ତି ପ୍ରତି ପ୍ରତି ୱାର୍ଡରେ, ପ୍ରତି ଗାଁରେ।
କେତେ ଦୂର ଯିବେ ଏମାନେ? ନ୍ୟାୟାଳୟ ଅଛି ଆଜ୍ଞା। ଡରନ୍ତୁ ନାହିଁ, ସଂକଳ୍ପ ନିଅନ୍ତୁ।
ଆମେ ଚାହୁଁଛୁ ଏ ଯେଉଁ ସରକାର ଦୁର୍ନୀତିରେ ଲିପ୍ତ ଅଛି, ସୁବିଧା ପାଇବାରୁ ବଞ୍ଚିତ କରୁଛି, ସେ ଆମକୁ ଆମର ମୌଳିକ ସୁବିଧା ଦେଉ।
ପ୍ରତି ଘରକୁ ଯିବା, ପ୍ରତି ଘରେ ବୁଝେଇବା, ଆମକୁ ନେତା ଦରକାର। ଆମର ଯୋଉ ନେତାମାନେ ଅଛନ୍ତି ଦିଲ୍ଲୀ ଆଉ ପଞ୍ଜାବରେ, ଆପଣମାନେ ତାଙ୍କ ନାଁ କେହି ଜାଣିନଥିବେ।
ଆମେ 200 ୟୁନିଟ ଦେୟମୁକ୍ତ ବିଜୁଳି ପ୍ରତି ଘରେ ଘରେ ପହଞ୍ଚିବାର ସୁବିଧା କରୁ, ପ୍ରତି ଲୋକ ଆମର
ସାଧାରଣ କର୍ମୀମାନେ, ଛୋଟିଆ ଛୋଟିଆ ଲୋକ, ଯୋଉମାନେ କି ପଞ୍ଜାବରେ ଚନ୍ନି ଭଳିଆ ସରକାରକୁ ହରାଇ ଦେଇଛନ୍ତି, ଆମ ଗାଁ ଗହଳିର ପିଲା, ଗୋଟେ ମୋବାଇଲ ରିପେୟାରିଂ ସପର ପିଲା।
ନହେଲେ ଆମେ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ଦେବୁ। ଯଦି ଏ ଦାବିପତ୍ର ଉପରେ ସେମାନେ କାର୍ଯ୍ୟକାରୀ ନ କରିବେ, ତାହେଲେ ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ।
ଆମକୁ ଯିବାକୁ ପଡ଼ିବ, ଆମକୁ କରିବାକୁ ପଡ଼ିବ।
ପ୍ରତି ବ୍ଲକରେ ହେବ, ପ୍ରତି ପଞ୍ଚାୟତରେ ହେବ, ପ୍ରତି ୱାର୍ଡରେ ହେବ।
ଆମେ ଯେତିକି ଲୋକ ଏଠି ବସିଛେ, ସମସ୍ତେ ଯଦି ଏକା ସ୍ତରରେ ସଂକଳ୍ପ ନେଇଯିବା, ଏ ଢେଙ୍କାନାଳ ବଦଳିବ।
ଆଜି ଯେଉଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗୋଟେ ଆନ୍ଦୋଳନ ହୋଇଥିଲା ଏବଂ ଦାବିପତ୍ର, କ'ଣ ମୁଖ୍ୟ ଉଦ୍ଦେଶ୍ୟ?
ଏଇ ଯେଉଁ ପ୍ରବଳ ଗ୍ରୀଷ୍ମ ପ୍ରବାହରେ ଟାଟା ପାୱାର ଯେଉଁ ପାୱାର କଟ୍ ଥିଲା, ଯେଉଁ ଲୋ ଭୋଲ୍ଟେଜ୍ ଥିଲା, ତାକୁ ଲୋକମାନେ ବିରୋଧ କରୁଛନ୍ତି। ଲୋକମାନେ ଆଉ ଗୋଟେ ବିରୋଧ କରୁଛନ୍ତି, ଯେଉଁଠି ଯେଉଁ ଦଳିତ ବସ୍ତିମାନଙ୍କର ପାୱାର କାଟି ଦିଆଯାଇଛି। କାହିଁକିନା ଯେଉଁ ସୌଭାଗ୍ୟ ଯୋଜନା ଯାହା ଥିଲା, ଏଇ ଏଞ୍ଜେନ୍ ସମୟରେ ଦିଆଯାଇଥିଲା। ଏବେ ଟାଟା ପାୱାର ଆସିଲା ପରେ ଇଏ ସେ କହିଲେ, ପଇସା ନଥିଲେ ଆମେ ଦେବୁନି। ତେଣୁ ସରକାରଙ୍କ ଯୋଜନାକୁ ସେମାନେ ମାନୁନାହାନ୍ତି। ଦ୍ୱିତୀୟ କଥା ହେଲା, ଆମ୍ ଆଦମୀ ପାର୍ଟି ଦିଲ୍ଲୀ ପଞ୍ଜାବରେ ଯଦି 200 300 ଦେୟମୁକ୍ତ ବିଜୁଳି ଯୋଗାଇ ଦେଇପାରୁଛି, ଓଡ଼ିଶାରେ କାହିଁକି ହେବନି? ଓଡ଼ିଶା ଏକ ବଳକା ରାଜ୍ୟ, ବିଜୁଳି ବଳକା ରାଜ୍ୟ ହୋଇଥିବାରୁ ଆମେ ଦାବି କରୁଛୁ, ତମେ ବିକ୍ରି କରୁଛ ଅନ୍ୟ ରାଜ୍ୟକୁ, ଆମ ରାଜ୍ୟର ଲୋକମାନେ ଧୂଳି ପାଉଁଶରେ ବୁଡ଼ି ହେଉଛନ୍ତି, ଆମେ କାହିଁକି ତାର କିଛି ସୁବିଧା ନ ଦେବେ? ତ ଆମେ ଦାବି କରୁଛୁ, 200 ୟୁନିଟ୍ ବିଜୁଳି ନିହାତି ଦେୟମୁକ୍ତ କରାଯାଉ।
ତେବେ ଏ ଆନ୍ଦୋଳନ କେତେ ଦୂର ଚାଲିବ ଏବଂ ସଂଘର୍ଷ ଆପଣଙ୍କ ଯେଉଁ ରହିଛି?
ଦେଖନ୍ତୁ, ଆମେ ଏଇ ଆନ୍ଦୋଳନ ଆରମ୍ଭ ହେଇଛି ଭୁବନେଶ୍ୱରରୁ, ଏବେ ଜିଲ୍ଲା ପର୍ଯ୍ୟନ୍ତ ଆସିଲାଣି। ଯଦି ସରକାର ନ ମାନିବେ, ନିହାତି ଭାବେ ପ୍ରତ୍ୟେକ ବ୍ଲକରେ ଏଇ ଯେଉଁ ଆନ୍ଦୋଳନ, ଯେଉଁ ଲୋକମାନେ, ସାଧାରଣ ଲୋକମାନେ ହିଁ ଆନ୍ଦୋଳନ କରିବେ। ଏଇ ଆମେ କେବଳ ମୋର ନୁହେଁ କି ଆପଣଙ୍କର ନୁହେଁ, ସାଧାରଣ ଲୋକମାନେ ଯେତେବେଳେ ରାଜରାସ୍ତାକୁ ଓହ୍ଲାଇବେ, ସେତେବେଳେ ଏ ସରକାର ନିଶ୍ଚିତ ଭାବରେ ମୁଣ୍ଡ ନଇବାକୁ ପଡ଼ିବ, ବାଧ୍ୟ ହେବାକୁ ସେମାନେ ବାଧ୍ୟ ହୋଇ ଆମ ନିହାତି ବିଜୁଳି ଯୋଗାଇ ଦେବେ।
ଢେଙ୍କାନାଳ ଜିଲ୍ଲାରୁ ମାଳବିକା ବେହେରାଙ୍କର ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।